ରାଧେ କୃଷ୍ଣ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଛତୁରେ ଗୋଟେ ନ୍ୟୁ ରେସିପି ନେଇ ଆସିଛି, ଯେଉଁଟାକି ଛତୁ କଷା। ଏମିତି ସେଇଟା ଗୋଟେ ଅଲଗା ଷ୍ଟାଇଲରେ ମୁଁ ବନେଇଛି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ଆପଣମାନେ ଜାଣିଛନ୍ତି କି ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ। ଯଦି ଆପଣମାନେ ମୋତେ ଆଉ ଟିକେ ସହଯୋଗ କରିବେ, ତାହେଲେ ମୋ ଚ୍ୟାନେଲଟି ଶୀଘ୍ର ଶୀଘ୍ର ଆଗକୁ ଗ୍ରୋ ହେଇପାରିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦୟାକରି ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ। ସେମିତିରେ ମୋତେ ଭିଡ଼ିଓ ବହୁତ ସାରା ବନେଇବା ପାଇଁ ପ୍ରେରଣା ମିଳିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ଆମେ ଛତୁ କଷାର ରେସିପିଟିକୁ ଷ୍ଟାର୍ଟ କରିବା। ଗୋଟେ ବେଲାରେ ଆମେ ଏଇଠି ଅଳ୍ପ କିଛି ପାଣି ନେଇଯିବା। ତାପରେ ଆମେ ହଳଦୀ ଗୁଣ୍ଡକୁ ପକାଇ ନେବା, କାହିଁକିନା ଛତୁ ଧୋଇବାକୁ ହେଲେ ହଳଦୀ ଗୁଣ୍ଡ ପକାଇବାକୁ ପଡ଼େ। ସେମିତିରେ ଯାହା ସବୁ ଛତୁରେ ପୋକ ଥିବ, ସେସବୁ ସଫା ହେଇଯିବ। ଆକୁ ଏମିତି ଭଲ ଭାବରେ ଧୋଇ ନେବା। ଆମେ କିଛି ସମୟ ପାଇଁ ଆକୁ ଏମିତି ବତୁରେଇ ଦେବା ଏଥିରେ, କାହିଁକିନା ଇଏ ଟିକେ ଭଲ ଭାବରେ ବତୁରି ଗଲେ ଯାହା ବି ପୋକ ସବୁ ବାହାର ଜୀବାଣୁ ଥିବ, ସେସବୁ ନଷ୍ଟ ହେଇଯିବ। ଆଉ ଏଇ ଛତୁକୁ ଆମେ ଖାଇଲେ ଛତୁଟି ଦେହକୁ ଖରାପ କରିବନି। ତ ସେଇଥିପାଇଁ ଆକୁ ଆମେ ଏମିତି କିଛି ସମୟ ପାଇଁ ରଖିଦେବା। ଆମେ ଏବେ ଏଇଠି ଛତୁକୁ ବାହାର କରିନେଇଛେ। ଆଉ ଏଇ ଛତୁକୁ ଗୋଟେ ଛୁରୀ ସାହାଯ୍ୟରେ ଭଲ ଭାବରେ ଯେତେ ସବୁ ଛତୁ ଅଛି, ସେସବୁକୁ ଆମେ କାଟି ନେବା। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ଚିକେନ୍ ଖାଆନ୍ତିନି, କିନ୍ତୁ ଆଜି ଛତୁକୁ ଆମେ ଏମିତି ଗୋଟେ ଷ୍ଟାଇଲରେ ବନେଇବା, ଯାହାର ଟେଷ୍ଟ ପୁରା ଚିକେନ୍ ଭଳି ଲାଗିବ। ଦେଖନ୍ତୁ, ଆମେ ଏଇଠି ସବୁତକ ଛତୁକୁ ଏମିତି ଭଲ ଭାବରେ କାଟି ନେଇଛେ। ତାପରେ ଆମେ ଅଳ୍ପ କିଛି ଆଳୁକୁ ଏଇଠି ନେଇଯାଇଛେ। ତାପରେ ଆମେ ଏଇଠି କଟା ଟମାଟୋ କିଛି ନେଇଛେ, ଅଦା, ରସୁଣ, ତା ସହିତ କିଛି ପିଆଜକୁ ଚୁନ ଚୁନ କରିକି ନେଇଛେ, ଆଉ କିଛି ବଡ଼ ବଡ଼ ପିଆଜକୁ ନେଇଛେ, ଆଉ ଏଇଠି କିଛି କାଜୁକୁ ବି ନେଇଯାଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେବା। ସେଇ କଡ଼େଇରେ ଏବେ ଆମେ ଅଳ୍ପ କିଛି ତେଲ ପକାଇ ଛତୁକୁ ଏମିତି ଭାଜି ନେବା ଭଲ ଭାବରେ। ଏଇ ଛତୁକୁ ଆମେ 4ରୁ 5 ମିନିଟ୍ ପାଇଁ ଏମିତି ଭଲ ଭାବରେ ଭାଜି ନେବା। ଛତୁ ଭଲ ଭାବରେ କିଛି ସମୟ ପରେ ଭାଜି ହେଇଗଲା ପରେ ଏଇ ଛତୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମେ ଯେଉଁ ଆଳୁକୁ କାଟି ରଖିଥିଲେ, ଏବେ ସେଇ ଆଳୁକୁ ବି ଏଇଠି ଏମିତି ଭଲ ଭାବରେ ଭାଜି ନେବା। ଏବେ ଏଇଠି ଆଳୁ ଗୁଡ଼ାକ ଭାଜି ହେଇଗଲାଣି, ତ ଏଇ ଆଳୁକୁ ଏବେ ଆମେ ବାହାର କରିନେବା। ଏଇ କଡ଼େଇରେ ଆମେ ଅଳ୍ପ କିଛି ତେଲ ପକାଇ, ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ପିଆଜକୁ ପକାଇ ଏମିତି ଭଲ ଭାବରେ କଲର୍ ଆସିବା ଯାଏ ଭାଜି ନେବା। ତାପରେ ଆମେ ଏଇଥିରେ କଟା ଟମାଟୋକୁ ପକାଇ ନେବା। ତାପରେ ଏଇ ଟମାଟୋକୁ ବି ଏମିତି ଭଲ ଭାବରେ ଭାଜି ନେବା। ଏବେ ଆମେ ଏଇଥିରେ ଯେଉଁ ଅଦାକୁ କାଟି ରଖିଥିଲେ, ସେସବୁକୁ ପକାଇ ନେବା। ତାପରେ ଏଇଥିରେ ଆମେ ରସୁଣକୁ ପକାଇ ନେବା। ଏସବୁକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଏଇଠି ସବୁର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତାପରେ ଆମେ ଯେଉଁ କାଜୁକୁ ରଖିଥିଲେ, ପୁରା ଲାଷ୍ଟକୁ ଏଇ କାଜୁକୁ ଏମିତି ପକାଇବା, କାହିଁକିନା କାଜୁ ଯଦି ଆମେ ଆଗରୁ ପକାଇଦେବା, ତାହେଲେ କାଜୁ ପୋଡ଼ିଯିବ। ସବୁ ପିଆଜ, ରସୁଣ ଏସବୁ ଏମିତି ଭାଜି ହେଇସାରିଲା ପରେ ଆକୁ ଆମେ ପୁରା ଶେଷରେ ଦେବା। ଆକୁ ଏମିତି କିଛି ସମୟ ଗୋଳେଇ ନେବା। ତାପରେ ୟାକୁ ଆମେ ବାହାର କରିନେବା। ଆମେ ଯେଉଁ ସବୁ ଟମାଟୋ ଆଉ ପିଆଜକୁ ଭାଜିଥିଲେ, ସେସବୁ ଟିକେ ଥଣ୍ଡା ହେଇଗଲା ପରେ ଆମେ ଏଇ ଗ୍ରାଇଣ୍ଡର କପ୍ରେ ସେସବୁକୁ ଦେଇଦେବା। ମନେ ରଖନ୍ତୁ, ଏସବୁକୁ ଥଣ୍ଡା କରିକି ଦେବେ, ନହେଲେ ଇଏ ଗ୍ରାଇଣ୍ଡିଙ୍ଗ ହେଇପାରିବନି, ନଷ୍ଟ ହେଇଯିବ ପୁରା। ତ ଏସବୁ ଏମିତି ଥଣ୍ଡା ହେଇଗଲା ପରେ ଏଇ ଗ୍ରାଇଣ୍ଡର କପ୍ରେ ଦେଇଦେବେ। ଆକୁ ଏମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ପେଷ୍ଟ ଆମେ ବନେଇ ନେବା। ଏଇ ପେଷ୍ଟକୁ ଆମେ ତରକାରୀରେ ଦେଲେ ତରକାରୀଟି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ସବୁକୁ ଆମେ ଏମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲେ। ତାପରେ ଆମେ ପୁଣି ଥରେ ଗ୍ୟାସ୍ ଅନ୍ କରି ଏଥିରେ ଗୋଟେ କଡ଼େଇ ବସେଇ ଏଥିରେ ଅଳ୍ପ କିଛି ତେଲ ପକାଇ ନେବା। ତାପରେ ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଇଥିରେ ଜିରାକୁ ଦେଇଦେବା। ଏଇଠି ଆମେ ପିଆଜକୁ ଦେଇଦେବା। ପିଆଜକୁ ଏମିତି ଭଲସେ ଭାଜି ନେବା। ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାଏ ତାକୁ ଏମିତି ଭଲସେ ଭାଜିବେ। ଦେଖନ୍ତୁ, ଏବେ ଏଇଠି ପିଆଜ ଗୁଡ଼ା ଭଲ ଭାବରେ ଭାଜି ହେଇଗଲା। ତ ଆମେ କାଟିକି ରଖିଥିବା ଟମାଟୋକୁ ଏଇଠି ପକାଇ ନେବା। ତାପରେ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଟମାଟୋକୁ ଏମିତି କିଛି ସମୟ ପାଇଁ ଭାଜି ନେବା।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଏଇଥିରେ ଲୁଣ ପକାଇଦେଲେ, ତ ଲୁଣ ଏଇଥିରେ ମିଶିବା ପାଇଁ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ଏଇଠି ଦେଖନ୍ତୁ, ଏଇ ମସଲା ଗୁଡ଼ା ପୁରା ଭଲ ଭାବରେ ସିଝିଗଲାଣି। ତ ଏଇଥିରେ ଆମେ ଏବେ ହଳଦୀ ଗୁଣ୍ଡ ପକାଇ ନେବା। ଏହାପରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ ଲଙ୍କା ଗୁଣ୍ଡ ପକାଇ ନେଲେ। ତାପରେ ଏବେ ଆମେ ଜିରା ଗୁଣ୍ଡକୁ ପକାଇବା। ତାପରେ ଏବେ ଆମେ ଧନିଆ ଗୁଣ୍ଡ ପକାଇବା। ଏବେ ଚିକେନ ମସଲା ପକାଇବା ଭଲ ଟେଷ୍ଟ ଆସିବା ପାଇଁ। ଏବେ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବା ସବୁତକ ମସଲାକୁ। ଏବେ ଏସବୁକୁ ଆମେ ଏମିତି କିଛି ସମୟ ଗୋଳେଇ ନେବା ପରେ ଏଇଠି ସବୁ ମିଶିଗଲାଣି, ମସଲା ଗୁଡ଼ାକ ସିଝିଗଲାଣି ଭଲ ଭାବରେ। ତ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଲେ, ଏଇଠି ତାର କିଛି ପାଣି ବଳିଛି, ତ ସେଇ ପାଣିକୁ ଏଥିରେ ଏମିତି ଦେଇଦେବା। ତାପରେ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଏଇଠି ଏମିତି କିଛି ସମୟ ପାଇଁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଇଏ ଭଲ ଭାବରେ ସିଝିଯିବ। ତାପରେ ଦେଖନ୍ତୁ, ଏବେ ଏଇଠି ସବୁ ମସଲା ଗୁଡ଼ା ଏମିତି କଷିଗଲାଣି, ଆର ଗୋଟେ ଅଲଗା କଲର୍ ବି ଆସିଗଲାଣି। ତ ଏବେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ସବୁ ରଖିଥିଲେ, ଏବେ ସେଇ ଗ୍ରାଇଣ୍ଡିଙ୍ଗ ମସଲାକୁ ଏଇଠି ଦେଇଦେବା। ଏବେ ୟାକୁ ଏଇଠି ଏମିତି ଭଲ ଭାବରେ ଗୋଳେଇ ନେବେ। ଆମେ ଯେଉଁ ସବୁ ଗାଜର ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଏମିତି ଦେଇଦେବେ। ତାପରେ ଭଲ ଭାବରେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଏଇଠି ଇଏ କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ବି ଏମିତି ଛତୁ କଷା ଘରେ ବନାନ୍ତୁ, ନିହାତି ବହୁତ ଟେଷ୍ଟ ଲାଗିବ। ଏବେ ଏଇଠି ମସଲା ଗୁଡ଼ା ଭଲ ଭାବରେ ଏମିତି କଷିଗଲାଣି। ତ ଆମେ ଯେଉଁ ଆଳୁ ଆଉ ଛତୁକୁ ଭାଜିକି ରଖିଥିଲେ, ଏବେ ସେଇ ସବୁକୁ ଏଥିରେ ଦେଇଦେବା। ଏବେ ଏଇସବୁକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଆପଣମାନେ ବି ଏମିତି ଘରେ ଅଲଗା ଷ୍ଟାଇଲରେ ଛତୁ କଷା ବନାନ୍ତୁ ଆଉ ନିହାତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଏସବୁକୁ ଆମେ ଏମିତି ଗୋଳେଇ ନେଲେ, ଆକୁ ଏମିତି କିଛି ସମୟ ପାଇଁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆମେ ଯେଉଁ ଆଳୁ ଆଉ ଛତୁକୁ ଏଇଠି ପକେଇଥିଲେ, ଦେଖନ୍ତୁ, ସେସବୁ ଏଇଠି ଭଲ ଭାବରେ ଏମିତି ମସଲାରେ ଗୋଳେଇ ହେଇଗଲାଣି। ଏବେ ଛତୁ ଆଉ ଆଳୁ ଏସବୁ ଭଲ ଭାବରେ ଏମିତି ସିଝିବା ପାଇଁ ଆମେ ଏଇଥିରେ ଅଳ୍ପ କିଛି ପାଣି ଦେଇଦେବା। ମନେ ରଖନ୍ତୁ, ପାଣିକୁ ଗରମ କରିକି ଦେବେ। ଯଦି ଆମେ ପାଣିକୁ ଗରମ କରିକି ତରକାରୀରେ ଦେବା, ତ ତାହେଲେ ତରକାରୀ ଆଉ ଟିକେ ବେଶୀ ଟେଷ୍ଟ ଲାଗିବ। ସବୁବେଳେ ଏମିତି ଗରମ ପାଣି ଦେଲେ ଭଲ। ତ ସବୁବେଳେ ମୁଁ ଗରମ ପାଣି ବି ଦିଏ, ଆପଣ ବି ଏମିତି ଗରମ ପାଣି ଦେବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଏଇଥିରେ ଗରମ ମସଲାକୁ ଟିକେ ପକାଇଦେବା। ଦେଖନ୍ତୁ, ଆମେ ଏଇଠି ଟିକେ ଅଧିକା ଟେଷ୍ଟ ଆସିବା ପାଇଁ ଗରମ ମସଲାକୁ ଏଇଠି ପକାଇଦେଲେ। ତରକାରୀ ହେଲା ବେଳକୁ ଗରମ ମସଲା ପକାଇବେ, ତାହେଲେ ଯାଇ ତରକାରୀଟା ଆଉ ଟିକେ ଅଧିକା ଟେଷ୍ଟ ହେବ। ଆକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଏବେ ଏଇଠି ଆମ ଛତୁ କଷା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଛତୁ କଷା ତ ଏଇଠି ରେଡ଼ି ହେଇସାରିଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ଇଏ ଏଇଠି କଡ଼େଇରେ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, କେମିତି ଗ୍ରେଭି ଦେଖାଯାଉଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ଛତୁ ତରକାରୀକୁ ଆମେ ଏଇଠି ଗୋଟେ ଗିନାକୁ ବାହାର କରିନେଇଛେ। ତାପରେ ଏଇଠି ଆମେ ଏମିତି ଆମର ଖାଇବା ଥାଳି ସଜେଇ ଦେଇଛେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ ଏମିତି ଛତୁ କଷା ବନାନ୍ତୁ ଆଉ ଖାଆନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଏବେ ଛତୁ କଷାର ଏଇ ରେସିପିକୁ ଦେଖିଲେ କି ଆମେ କେମିତି ଅଲଗା ଷ୍ଟାଇଲରେ ଛତୁ କଷା ଗୋଟେ ବନେଇଲେ। ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିପାରିବେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।